अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେମାନେ ଚାରିଆଡ଼େ ଲକ୍ଷ୍ମୀକି ଖୋଜୁଛନ୍ତି, ହେଲେ କୋଉଠି କିଛି ଖବର ମିଳୁନି। ଏମିତିକି ପୋଲିସ ବି ଖୋଜୁଛି। ଲକ୍ଷ୍ମୀ ତାହେଲେ କୁଆଡ଼େ ଗଲା? ଭଗବାନ କରନ୍ତୁ ତାର ଯେମିତି କିଛି ନ ହେଇଥାଉ। ଆଉ ଯଦି ତାର କିଛି ହେଇଯାଏ ତାହେଲେ।
କାକା, ତମେ ସିଓର ତ ସେ ଲକ୍ଷ୍ମୀ ମରିଯାଇଛି?
ଏ ଭିଡ଼ିଓ କ୍ଲିପ୍ ଦେଖନ୍ତୁ ମ୍ୟାଡ଼ାମ୍, ତା ମୁହଁରେ କିଛି ଅବସ୍ଥା ନାହିଁ। ମୋତେ ତ ଲାଗୁଛି ତାର ବଞ୍ଚିବାର କୌଣସି ଚାନ୍ସ ନାହିଁ।
ମୋର ତ ଇଚ୍ଛା ହେଉଛି ସେ ଲକ୍ଷ୍ମୀକୁ ଯାଇକି ଦେଖିବାକୁ। ତା ଲାଶକୁ ମୁଁ ମୋ ନିଜ ଆଖିରେ ଦେଖିଲେ ମୋତେ ବହୁତ ଖୁସି ମିଳିବ କାକା, ବହୁତ ଖୁସି।
ନାଇଁ ମ୍ୟାଡ଼ାମ୍, ଆପଣ ସେଠି ଯାଆନ୍ତୁନି। ଆପଣ ଗଲେ ଆପଣଙ୍କ ଉପରେ ସମସ୍ତେ ଡାଉଟ୍ କରିବେ।
Yes, you are right କାକା, you are right.
ଅପା, ତମ ମନ ଦୁଃଖ ଅଛି ବୋଲି ତମେ ନାଟକ କାହିଁ କରୁଛ? ଖୁସି ହୁଅ, ତମ ପାଇଁ ଯିଏ ଅଲକ୍ଷଣୀ ଥିଲା ସେ ତ ଏ ଘରୁ ଚାଲିଗଲା ନା। ସବୁଆଡେ ଖୋଜି ସାରିଲେଣି, ହେଲେ ସେ କୋଉଠି ବି ମିଳୁନି। ଭଗବାନ ଜାଣନ୍ତି ତା ସେଥିରେ କଣ ହେଇଛି। ତମେ ଏଇଆ ଚାହୁଁଥିଲ ନା? ତମେ ଏପର୍ଯ୍ୟନ୍ତ ନ ଶୋଇକି ଚେଇଁ ରହିଛ କଣ ପାଇଁ? ଯାଉନ, ଯାଇକି ଆରାମସେ ଶୋଇପଡିବ, ଯାଅ।
ନିବେଦିତା, ନିଜ ପାଟିକୁ ଲଗାମ ଦେ। ତୁ କାହାକୁ କଣ କହୁଛୁ? ମୁଁ ତ ବଡ ଯା ବୋଲି ତୁ ଭୁଲି ଯାଉଛୁ ବୋଧେ।
ତମ ବଡପଣ ତମ ପାଖରେ ରଖ ଅପା। ତମ ଭଳି ଚାଲବାଜ ଲୋକ ମୁଁ ଏ ଦୁନିଆରେ କୋଉଠି ବି ଦେଖିନି।
କଣ କହିଲୁ ତୁ? ମୁଁ ଚାଲବାଜ?
ହଁ, ତମେ ଚାଲବାଜ। ତମେ ଯେତେବେଳେ ଦେଖିଲ ଲକ୍ଷ୍ମୀ ଅକ୍ଷୟକୁ ଛାଡି ଏ ଘରୁ ଯାଉନି, ତମେ କଣ କଲ? ନିଜ ବେକରେ ଫାଶୀ ଲଗେଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କଲ, ଯାହାଫଳରେ ଲକ୍ଷ୍ମୀ ବାଧ୍ୟ ହେଇ ଘର ଛାଡି ଚାଲିଗଲା।
ନିବେଦିତା, ତୁ କଣ କହିବାକୁ ଚାହୁଁଛୁ? ଆରେ ନିବେଦିତା, ତୁ କଣ ବୁଝିବୁ? ଆରେ ମୁଁ ଏତେ ଭାଙ୍ଗି ପଡିଥିଲି, ମତେ ସବୁଆଡେ ଅନ୍ଧାର ଦେଖାଯାଉଥିଲା। ସେଇଥିପାଇଁ ମୁଁ ସୁଇସାଇଡ କରିବାକୁ ଯାଇଥିଲି।
ନାଇଁ ଅପା, ମୁଁ କିନ୍ତୁ ଭଲ ଭାବରେ ଜାଣିଛି ତମେ ନାଟକ କରୁଥିଲ। କାହିଁକି ନା ଅପା, ଯିଏ ମରିବାକୁ ଯିବ ସେ ଚୁପଚାପ ଯାଇକି କୋଉଠି ମରିବ ସେ କଥା କେହି ବି ଜାଣିବେନି। ଏମିତି ସମସ୍ତଙ୍କ ଆଗରେ କହିବନି କି ସେ ମରିବାକୁ ଯାଉଛି ବୋଲି। ଏସବୁ ଲକ୍ଷ୍ମୀକୁ ଘରୁ ବାହାର କରିବା ପାଇଁ ତମର ନାଟକ ନଥିଲା ତ ଆଉ କଣ ଥିଲା କୁହ? ମୁଁ ସତ କହୁଛି ଅପା, ଯଦି ମୋ ବୋହୂ ଲକ୍ଷ୍ମୀର କିଛି ବି ହେଇଯାଏ ତାହେଲେ ସେଥିପାଇଁ କେବଳ ଦାୟୀ ହବ ତମେ, କେବଳ ତମେ।
ମା, ଆପଣଙ୍କ ବୋହୂକୁ କୁହନ୍ତୁ ନିଜ ପାଟିରେ ଲଗାମ ଦବ, ନହେଲେ ତା ଉପରକୁ ମୋ ହାତ ଉଠିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।